ରେକର୍ଡ ଭାଙ୍ଗିଲା ଭାରତ। ବିଶ୍ୱର କରୋନାରେ ସବୁଠୁ ଅଧିକ ଆକ୍ରାନ୍ତ ଓ ମୃତ୍ୟୁ ମାମଲାରେ ଆଜି ଭାରତର ରହିଛି। ରେକର୍ଡ ଭାଙ୍ଗି ଆମେରିକା ଓ ବ୍ରାଜିଲକୁ ପଛରେ ପକାଇଛି ଭାରତ। 24 ଘଣ୍ଟାରେ ଭାରତରେ 52,972 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 771 ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଆମେରିକା ଓ ବ୍ରାଜିଲରେ ଆଜିର ସଂଖ୍ୟା କମ୍ ରହିଛି। ଆମେରିକାରେ 24 ଘଣ୍ଟାରେ 47,000 ଆକ୍ରାନ୍ତ ଓ ବ୍ରାଜିଲରେ 25,000 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆମେରିକାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 48 ଲକ୍ଷ ଟପିଥିବା ବେଳେ 1.5 ଲକ୍ଷରୁ ଅଧିକଙ୍କର ମୃତ୍ୟୁ ହୋଇଛି। ସେହିପରି ବ୍ରାଜିଲରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 27 ଲକ୍ଷ ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା ପ୍ରାୟ 1 ଲକ୍ଷ ପାଖରେ ପହଞ୍ଚିଲାଣି। ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ଗତକାଲି ସେ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ସେପଟେ ୟେଦୁରପ୍ପାଙ୍କ ଝିଅ ବି କରୋନାରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ତାମିଲନାଡୁର କଂଗ୍ରେସ ସାଂସଦ ତଥା ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁଅ କୀର୍ତ୍ତି ଚିଦାମ୍ବରମ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ସେ ଡାକ୍ତରଙ୍କ ପରାମର୍ଶରେ ହୋମ୍ କ୍ୱାରେଣ୍ଟିନ୍ରେ ଅଛନ୍ତି। ଅକ୍ସଫୋର୍ଡ ଭ୍ୟାକ୍ସିନ୍ କୋଭିସିଲ୍ଡର ଭାରତରେ ହେବ ମାନବ ପରୀକ୍ଷଣ। ଭାରତରେ ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ଦେଇଛି ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ ବା ଡିସିଜିଆଇ। ଟିକା ପ୍ରସ୍ତୁତ କରିବା ପାଇଁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସହିତ ସହବନ୍ଧିତ ଥିବା ସେରମ୍ ଇନଷ୍ଟିଚ୍ୟୁଟ୍ ଏହି ମାନବ ପରୀକ୍ଷଣ କରିବ। ଯୋଗ ପ୍ରତିଷ୍ଠାନ ଓ ଜିମ୍ ପାଇଁ ନୂଆ ଗାଇଡ୍ଲାଇନ୍ ଜାରି କଲେ କେନ୍ଦ୍ର ସରକାର। ଅନଲକ୍ 3ରେ ଆସନ୍ତା 5 ତାରିଖରୁ କେତେକ କଟକଣା ଭିତରେ ଯୋଗ କେନ୍ଦ୍ର ଓ ବ୍ୟାୟାମଶାଳା ଖୋଲିବାକୁ ଅନୁମତି ଦିଆଯାଇଛି। କୋଭିଡ-19 ସଂକ୍ରମଣ ରୋକିବା ଦୃଷ୍ଟିରୁ ସଦସ୍ୟ, କର୍ମଚାରୀ ଓ ଭ୍ରମଣକାରୀ ସିଧାସଳଖ କେହି କାହା ସଂସ୍ପର୍ଶରେ ଆସିବେନି। ସାମାଜିକ ଦୂରତା ଏବଂ ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା ଭିତରେ ଯୋଗ କେନ୍ଦ୍ର ଆଉ ଜିମ୍ ଚାଲିପାରିବ। ପରସ୍ପର ଭିତରେ ଅତି କମ୍ରେ 6 ଫୁଟ ଦୂରତା ବଜାୟ ରହିବ। ମାସ୍କ ବ୍ୟବହାର ବାଧ୍ୟତାମୂଳକ ରହିଛି ଏବଂ ବ୍ୟାୟାମଶାଳାର ସମସ୍ତ ସାମଗ୍ରୀ ବିଶୋଧନ ହେବା ସୁନିଶ୍ଚିତ କରାଯିବ। ଆଜି ଦେଶର କରୋନା ତାଲିକାରେ 52,972 ନୂଆ ଆକ୍ରାନ୍ତଙ୍କ ନାଁ ଯୋଡ଼ି ହୋଇଛି। ଏଥିସହିତ 24 ଘଣ୍ଟାରେ ଭୂତାଣୁ ସଂକ୍ରମଣରେ 771 ଜଣଙ୍କର ଜୀବନ ଯାଇଛି। ଆଜିର ମୃତକଙ୍କୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 38,135ରେ ପହଞ୍ଚିଛି। ସେହିଭଳି ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18,03,696କୁ ବୃଦ୍ଧି ପାଇଛି। 11,86,203 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ଦେଶରେ କୋଭିଡ ଟେଷ୍ଟ 2 କୋଟି ପାର କରିଛି। କରୋନାର ନୂଆ ହଟସ୍ପଟ ପାଲଟିଛନ୍ତି ବିହାର ଓ ଆନ୍ଧ୍ରପ୍ରଦେଶ। ଗତ 24 ଘଣ୍ଟାରେ ବିହାରରେ 2700 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 55,000 ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆନ୍ଧ୍ରପ୍ରଦେଶର ସ୍ଥିତି ବେଶ୍ ଅଧିକ ସଙ୍ଗୀନ ରହିଛି। 24 ଘଣ୍ଟାରେ ରାଜ୍ୟରେ 8555 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 67 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,58,000ରୁ ଅଧିକ ରହିଛି। ଏଥିସହିତ ସର୍ବାଧିକ ସଂକ୍ରମଣ ରାଜ୍ୟ ଭାବରେ ଆନ୍ଧ୍ରପ୍ରଦେଶ ଦିଲ୍ଲୀକୁ ପଛରେ ପକାଇ ତୃତୀୟ ସ୍ଥାନରେ ପହଞ୍ଚିଛି। ଦ୍ୱିତୀୟ ସ୍ଥାନରେ ରହିଛି ତାମିଲନାଡୁ। ଗତ 24 ଘଣ୍ଟାରେ 5875 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ସହିତ 98 ଜଣଙ୍କର ମୃତ୍ୟୁ ହୋଇଛି। ଚତୁର୍ଥ ସ୍ଥାନରେ ରହିଥିବା ଦିଲ୍ଲୀର ସ୍ଥିତିରେ ସୁଧାର ଆସୁଛି। 24 ଘଣ୍ଟାରେ 961 ଜଣ ଆକ୍ରାନ୍ତ ଚିହ୍ନଟ ହେବା ସହିତ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,37,000 ପାର ହୋଇଛି। ସର୍ବାଧିକ ରାଜ୍ୟ ଭାବରେ ଏବେ ବି ରହିଛି ମହାରାଷ୍ଟ୍ର। 24 ଘଣ୍ଟାରେ 9509 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ସଂଖ୍ୟା 4,41,000 ଟପିଛି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାକୁ ନେଇ ଆଜି ବୟାନ ରଖିଛି ମୁମ୍ବାଇ ପୋଲିସ। ମୁମ୍ବାଇ ପୋଲିସ କମିଶନର ପରମବୀର ସିଂ କହିଛନ୍ତି, ସୁଶାନ୍ତ ବାଇପୋଲାର ନାମକ ମାନସିକ ରୋଗରେ ପୀଡ଼ିତ ଥିଲେ। 3 ମାସ ହେବ ଚିକିତ୍ସିତ ହେଉଥିଲେ। ଏଥିସହିତ ପୂର୍ବତନ ମ୍ୟାନେଜର ଦିଶା ସାଲିଆନଙ୍କ ମୃତ୍ୟୁକୁ ନେଇ ସୁଶାନ୍ତ ବିଚଳିତ ରହୁଥିଲେ ଆଉ ବାରମ୍ବାର ଗୁଗଲରେ ଘଟଣା ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରୁଥିବା ବି ମୁମ୍ବାଇ ପୋଲିସ କହିଛି। ମାମଲାରେ ଏପର୍ଯ୍ୟନ୍ତ 56 ଜଣଙ୍କର ବୟାନ ରେକର୍ଡ କରାଯାଇଛି। ତେବେ ସୁଶାନ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରୁ ରିୟା ଚକ୍ରବର୍ତ୍ତୀଙ୍କ ଆକାଉଣ୍ଟକୁ ଅର୍ଥ ଦେଣନେଣ ନେଇ କୌଣସି ପ୍ରମାଣ ମିଳିନଥିବା କହିଛି ମୁମ୍ବାଇ ପୋଲିସ। ସୁଶାନ୍ତ ସିଂ ମାମଲାରେ ମୁମ୍ବାଇ ତଦନ୍ତ କରିବାକୁ ଯାଇଥିବା ବିହାର ପଟନା ଏସ୍ପିଙ୍କୁ ବିଏମ୍ସି ଅଧିକାରୀ କ୍ୱାରେଣ୍ଟିନ୍ରେ ରଖିବାକୁ ନେଇ ତେଜିଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ଦୁଇ ରାଜ୍ୟର ସରକାର। ମୁମ୍ବାଇ ପୋଲିସ କମିଶନର କହିଛନ୍ତି, ମୁମ୍ବାଇରେ ବିହାର ପୋଲିସ ତଦନ୍ତ କରିବାର ଅଧିକାର ନାହିଁ। ଏଥିସହିତ କହିଛନ୍ତି, ତେବେ କାହାକୁ କ୍ୱାରେଣ୍ଟିନ୍ରେ ରଖାଯିବ ଏହା ମୁମ୍ବାଇ ମହାନଗର ନିଗମର ଅଧିକାର ପରିସରଭୁକ୍ତ। ଏଥିରେ ମୁମ୍ବାଇ ପୋଲିସର କୌଣସି ଭୂମିକା ନାହିଁ।
ଖବର ଆସିବା ପରେ ଦୁଇ ରାଜ୍ୟର ପୋଲିସ ମଧ୍ୟରେ ଚାଲିଥିବା ବିବାଦ ଏବେ ରାଜନୈତିକ ରୂପ ନେଇଛି। ରାଜନେତାମାନେ ପରସ୍ପରକୁ ଦୋଷାରୋପ କରିଛନ୍ତି। ଏହି ଟିମ୍ର ମୁଖ୍ୟ ଭାବେ ତଦନ୍ତ କରିବାକୁ ବିନୟ କୁମାର ଗତକାଲି ମୁମ୍ବାଇରେ ପହଞ୍ଚିଥିଲେ ଏବଂ ବିଭିନ୍ନ ଦୃଷ୍ଟିକୋଣରୁ ତଦନ୍ତ କରିବେ ବୋଲି କାଲି ସୂଚନା ଦେଇଥିଲେ। ପଟନା ସିଟି ଏସ୍ପି ବିନୟ ତିୱାରୀ ରହୁଥିବା ସ୍ଥାନରେ ଦେଖିବାକୁ ମିଳିଛି କଡ଼ା ସୁରକ୍ଷା ବ୍ୟବସ୍ଥା। ତାଙ୍କ ସହିତ କାହାକୁ ଭେଟିବା ପାଇଁ ଅନୁମତି ଦିଆଯାଉନଥିବା ଜଣାପଡ଼ିଛି। ଘଟଣାକୁ ନେଇ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ କହିଛନ୍ତି, ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ ସଠିକ୍ ରୂପରେ ଜାରି ରଖିଛି ମୁମ୍ବାଇ ପୋଲିସ। ପଟନା ସିଟି ଏସ୍ପିଙ୍କୁ କ୍ୱାରେଣ୍ଟିନ୍ରେ ରଖାଯିବା ଘଟଣାକୁ ନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି, ଯାହା ଘଟିଛି କିଛି ଠିକ୍ ହେଉନି। ଅନ୍ୟପଟେ କଂଗ୍ରେସ ନେତା ସଞ୍ଜୟ ନିରୁପମ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି, ଯଦି ପୋଲିସ ଅଧିକାରୀଙ୍କୁ କ୍ୱାରେଣ୍ଟିନ୍ରେ ରଖାଯିବ ତେବେ ତଦନ୍ତ କିଭଳି କରାଯିବ ବୋଲି ପ୍ରଶ୍ନ କରିଛନ୍ତି ସଞ୍ଜୟ ନିରୁପମ। ଜେଡିୟୁ ନେତା ଅଜୟ ଆଲୋକ ପ୍ରତିକ୍ରିୟା ବି ସାମ୍ନାକୁ ଆସିଛି। ଅଜୟ କହିଛନ୍ତି, ପୋଲିସକୁ କ୍ୱାରେଣ୍ଟିନ୍ରେ ରଖିଥିଲେ ସୁଦ୍ଧା ସତ ଲୁଚାଇବା ଅସମ୍ଭବ। ବିହାର ପୋଲିସ ଡିଜିପି ଗୁପ୍ତେଶ୍ୱର ପାଣ୍ଡେ ଘଟଣାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିବା ସହିତ ମୁମ୍ବାଇ ପୋଲିସ ଉପରେ ପ୍ରଶ୍ନ ଉଠାଇଛନ୍ତି। ଘଟଣାକୁ ନେଇ ସେ ମୁମ୍ବାଇ ପୋଲିସ ଡିଜିପିଙ୍କୁ ଭେଟିବେ ବୋଲି କହିଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ବିଏମ୍ସି ବି ନିଜର ସଫେଇ ରଖିଛି। ବିଏମ୍ସି କହିଛି, କେନ୍ଦ୍ର ସରକାରଙ୍କ ଗାଇଡଲାଇନକୁ ପାଳନ କରି ଏଭଳି ପଦକ୍ଷେପ ନିଆଯାଇଛି। ବିହାର କ୍ୟାବିନେଟ୍ ମନ୍ତ୍ରୀ ସଞ୍ଜୟ ଝାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସଞ୍ଜୟ କହିଛନ୍ତି, ଯଦି ଗତ ସପ୍ତାହରେ ବିହାର ପୋଲିସ ମୁମ୍ବାଇ ଆସିଥିବା ବେଳେ ସେମାନଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇନଥିଲା, ତେବେ ପଟନା ସିଟି ଅଫିସରଙ୍କୁ କ'ଣ ପାଇଁ ରଖାଗଲା? ପଟନା ପୋଲିସକୁ କ୍ୱାରେଣ୍ଟିନ୍ରେ ରଖାଯିବା ଘଟଣାକୁ ନେଇ ସୁଶାନ୍ତଙ୍କ ଭଉଣୀ ଶ୍ୱେତା ସିଂ କୀର୍ତ୍ତିଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଘଟଣାକୁ ନିନ୍ଦା କରିବା ସହିତ ଶ୍ୱେତା କହିଛନ୍ତି, ଜଣେ କାର୍ଯ୍ୟରତ ପୋଲିସ ଅଧିକାରୀଙ୍କୁ କିଭଳି 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟିନ୍ରେ ରଖାଯିବ? 2 ଦିନ ପରେ ଅଯୋଧ୍ୟାରେ ଆୟୋଜନ ହେବ ଭୂମି ପୂଜନ କାର୍ଯ୍ୟକ୍ରମ। ମୋଟ 180 ଜଣ ଅତିଥିଙ୍କୁ କାର୍ଯ୍ୟକ୍ରମ ପାଇଁ ଆମନ୍ତ୍ରିତ କରାଯାଇଛି। ସମସ୍ତ ଧର୍ମଗୁରୁଙ୍କୁ ବି ନିମନ୍ତ୍ରଣ ଦିଆଯାଇଛି। ଅଗଷ୍ଟ 5 ତାରିଖ ଦିନ 12ଟା 30 ମିନିଟ୍ରେ କାର୍ଯ୍ୟକ୍ରମ ଆରମ୍ଭ ହେବା ନେଇ ନିମନ୍ତ୍ରଣ ପତ୍ରରେ ଦର୍ଶାଯାଇଛି। ଅନ୍ୟପଟେ ଭୂମି ପୂଜନ ପାଇଁ ଅଯୋଧ୍ୟା ନଗରୀକୁ ବେଶ ସାଜସଜ୍ଜା ବି କରାଯାଇଛି। ଏଥିସହିତ ସୁରକ୍ଷା ଆଉ ସ୍ୱଚ୍ଛତା ଉପରେ ବି ବେଶ ଗୁରୁତ୍ୱ ଦିଆଯାଇଛି। ନିମନ୍ତ୍ରଣ ପାଇବା ସତ୍ତ୍ୱେ ଅଯୋଧ୍ୟା ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗଦେବେନି ବିଜେପି ନେତ୍ରୀ ଉମା ଭାରତୀ। କରୋନା ସଂକ୍ରମଣ ବୃଦ୍ଧିକୁ ଆଖି ଆଗରେ ରଖି ଉମା କାର୍ଯ୍ୟକ୍ରମରେ ଯୋଗଦେବେନି ବୋଲି ଟ୍ୱିଟ୍ କରି କହିଛନ୍ତି। ଅଯୋଧ୍ୟାରେ ପହଞ୍ଚିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଭୂମି ପୂଜନ ପ୍ରସ୍ତୁତିର ତଦାରଖ କରିଛନ୍ତି ଯୋଗୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କରୋନାରେ ଆକ୍ରାନ୍ତ ହୋଇ ଦିଲ୍ଲୀ ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଶାହଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ନେତା, ସମର୍ଥକ, ପ୍ରଶଂସକ। ଅନ୍ୟପଟେ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ କଂଗ୍ରେସ ନେତା ଦିଗ୍ବିଜୟ ସିଂ। ଟ୍ୱିଟ୍ କରି ଦିଗ୍ବିଜୟ କହିଛନ୍ତି, ସନାତନ ଧର୍ମକୁ ଅଣଦେଖା କରିବା, ଅସମ୍ମାନ କରିବାର ଏହା ପରିଣତି ଭୋଗିବାକୁ ପଡ଼ିଛି। ନିଜକୁ ସଙ୍ଗରୋଧରେ ରଖିଲେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ଶନିବାର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଥିବା ଯୋଗୁଁ ସଙ୍ଗରୋଧରେ ଏବେ କେନ୍ଦ୍ରମନ୍ତ୍ରୀ ରହିଛନ୍ତି। ଗତକାଲି ଶାହ କରୋନାରେ ଆକ୍ରାନ୍ତ ହୋଇଥିବାର ଖବର ସାମ୍ନାକୁ ଆସିଥିଲା। ପଞ୍ଚଭୂତରେ ଲୀନ ହେଲେ ରାଜ୍ୟସଭା ସାଂସଦ ଅମର ସିଂଙ୍କ ପାର୍ଥିବ ଶରୀର। ସିଙ୍ଗାପୁରରେ ଚିକିତ୍ସିତ ହେଉଥିବା ସମୟରେ 1 ତାରିଖରେ ଅମରଙ୍କର ମୃତ୍ୟୁ ହୋଇଥିଲା। ଆଜି ଅମରଙ୍କର ଦିଲ୍ଲୀରେ ଅନ୍ତିମ ସଂସ୍କାର କରାଯାଇଛି। ଦୁଇ ଝିଅ ଅମରକୁ ମୁଖାଗ୍ନି ଦେଇଛନ୍ତି। ସାରା ଦେଶରେ ଆଜି ପାଳନ କରାଯାଉଛି ରାକ୍ଷୀ ଉତ୍ସବ। ଆଜି ହେଉଛି ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ଦିନ। ଏହି ଦିନ ଭାଇ ହାତରେ ରାକ୍ଷୀ ବାନ୍ଧି ସାରା ଜୀବନ ଭାଇଠୁ ସୁରକ୍ଷା ଲୋଡ଼ିଥାଏ ଭଉଣୀ। ରାକ୍ଷୀ ପୂର୍ଣ୍ଣମୀରେ ପରସ୍ପରକୁ ଟ୍ୱିଟ୍ ମାଧ୍ୟମରେ ଶୁଭକାମନା ଜଣାଇଲେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ। ଟ୍ୱିଟରରେ ଦୁଇ ଜଣଙ୍କର ନିଜ ନିଜ ଟ୍ୱିଟ୍ରେ ପରସ୍ପରଙ୍କ ଫଟୋକୁ ସେୟାର କରିଛନ୍ତି। ପ୍ରଥମେ ରାହୁଲ ଗାନ୍ଧୀ ପ୍ରିୟଙ୍କା ଗାନ୍ଧୀ ସହ ଫଟୋ ସେୟାର କରିଥିଲେ, ପରେ ରାକ୍ଷୀ ପୂର୍ଣ୍ଣିମାର ଶୁଭକାମନା ଜଣାଇଥିଲେ, ଯାହାପରେ ପ୍ରିୟଙ୍କା ଗାନ୍ଧୀ ବି ଟ୍ୱିଟ୍ କରିଥିଲେ। ପ୍ରିୟଙ୍କା ଗାନ୍ଧୀ ଟ୍ୱିଟ୍ ଜରିଆରେ ରାହୁଲଙ୍କୁ ଶୁଭକାମନା ଜଣାଇଥିଲେ। ରାହୁଲ ପ୍ରିୟଙ୍କାଙ୍କ ଯୋଡ଼ି ସବୁ ସମୟରେ କଂଗ୍ରେସ ରାଜନୀତିରେ ଚର୍ଚ୍ଚାରେ ରହିଆସୁଛି। ଗତବର୍ଷ ଲୋକସଭା ନିର୍ବାଚନରେ ମଧ୍ୟ ରାହୁଲଙ୍କ ପାଇଁ ନିର୍ବାଚନ ମଇଦାନରେ ବେଶ ସକ୍ରିୟ ଥିଲେ ପ୍ରିୟଙ୍କା। ପ୍ରସିଦ୍ଧ କଣ୍ଠଶିଳ୍ପୀ ଲତା ମଙ୍ଗେଶକର ରାକ୍ଷୀ ପୂର୍ଣ୍ଣିମା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭିଡିଓ ବାର୍ତ୍ତା ପଠାଇଛନ୍ତି। ଭିଡିଓ ଟ୍ୱିଟ୍କୁ ସେୟାର କରି ଲେଖିଛନ୍ତି, ନମସ୍କାର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ। ଟ୍ୱିଟ୍ ଜରିଆରେ ମୋଦି ପ୍ରତ୍ୟୁତ୍ତର ରଖିଛନ୍ତି। ମୋଦି କହିଛନ୍ତି, ଲତା ଦିଦି ରାକ୍ଷୀ ପୂର୍ଣ୍ଣମୀରେ ଏହି ଭାବପୂର୍ଣ୍ଣ ସନ୍ଦେଶ ତାଙ୍କୁ ଅଧିକ ପ୍ରେରଣା ଦେବ।